+3 first year political science honours paper 1 unit 1 ରହିଛି ରାଜନୀତି ତତ୍ତ୍ୱର ପରିଚୟ। ଆଜି ଆମେ ଏହି ଭିଡ଼ିଓରେ ରାଜନୀତି ଓ ରାଜନୀତି ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କରିବା। ରାଜନୀତି ଓ ରାଜନୀତି ବିଜ୍ଞାନ ଶବ୍ଦଦ୍ୱୟ ଏପରି ନିବିଡ଼ ଭାବରେ ଜଡ଼ିତ ଯେ ଉଭୟଙ୍କର ଅର୍ଥ ଭିନ୍ନ ଭିନ୍ନ ଭାବେ ପ୍ରକାଶ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ଇତିହାସକୁ ଅନୁଶୀଳନ କଲେ ସ୍ପଷ୍ଟ ହୁଏ ଯେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ପ୍ରଥମେ ରାଜନୀତି ଶବ୍ଦକୁ ପ୍ରୟୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଦାର୍ଶନିକମାନେ ରାଜନୀତି ପରିବର୍ତ୍ତେ ରାଜନୀତି ବିଜ୍ଞାନ ଶବ୍ଦକୁ ବ୍ୟବହାର କରିଥିଲେ। ପ୍ରାୟତଃ ରାଜନୀତି ଓ ରାଜନୀତି ବିଜ୍ଞାନ ଶବ୍ଦଦ୍ୱୟ ଏକ ଏବଂ ଅଭିନ୍ନ। ଉଭୟ ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଶବ୍ଦ ପଲିସରୁ ହୋଇଛି। ଉଭୟ ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଶବ୍ଦ ପଲିସରୁ ହୋଇଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ ବା ସିଟି ଷ୍ଟେଟ୍। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ରାଜନୀତି ଶବ୍ଦକୁ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ସେ ଏଥିରେ ଆଦର୍ଶ ନଗର ରାଜ୍ୟ, ପରିବାର ଗଠନ, ଭୃତ୍ୟ ଓ ସମ୍ପତ୍ତିର ନିୟନ୍ତ୍ରଣ, ବିପ୍ଳବର କାରଣ ଓ ପ୍ରତିକାର, ସରକାରର ପ୍ରକାରଭେଦ ଓ ଶିକ୍ଷା ପ୍ରଭୃତି ବ୍ୟବହାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ଶବ୍ଦ ରାଜନୈତିକ କ୍ରିୟାକଳାପ ଏବଂ ବାସ୍ତବ ବା ପ୍ରୟୋଗାତ୍ମକ ରାଜନୀତି ଅର୍ଥରେ ବ୍ୟବହୃତ ହେଲା। ଏହାକୁ ବ୍ୟବହାରିକ ରାଜନୀତି ବୋଲି କୁହାଗଲା। ସାର୍ ଫ୍ରେଡେରିକ୍ ପୋଲକ ତାଙ୍କ ଦ୍ୱାରା ରଚିତ ରାଜନୀତି ବିଜ୍ଞାନ ଇତିହାସ ମୁଖବନ୍ଧ ପୁସ୍ତକରେ ରାଜନୀତିର ବିଭକ୍ତିକରଣ କରିଛନ୍ତି, ଯଥା ତାତ୍ତ୍ୱିକ ରାଜନୀତି, ଦୁଇ ରହିଛି ପ୍ରୟୋଗାତ୍ମକ ରାଜନୀତି। ତାତ୍ତ୍ୱିକ ରାଜନୀତି ଓ ପ୍ରୟୋଗାତ୍ମକ ରାଜନୀତି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି, ଏହା ରାଷ୍ଟ୍ରର ବିଭିନ୍ନ ବିଷୟରେ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରେ। ପ୍ରୟୋଗାତ୍ମକ ରାଜନୀତି, ଏହା ରାଷ୍ଟ୍ର ଗଠନ ସକ୍ରିୟତା ବିଷୟରେ ଆଲୋଚନା କରେ। ଖ ରହିଛି, ଏହା ସରକାର, ପ୍ରଶାସନ ଓ ସରକାରୀ କଳ ବିଷୟରେ ଧାରଣା ପ୍ରଦାନ କରିଥାଏ। ପ୍ରୟୋଗାତ୍ମକ ରାଜନୀତିର ଖ ରହିଛି, ଏହା ସରକାରର କାର୍ଯ୍ୟଧାରା ଓ ଶାସନର ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତାତ୍ତ୍ୱିକ ରାଜନୀତିର ଗ ରହିଛି, ଆଇନର ଆବଶ୍ୟକତା ସମ୍ପର୍କରେ ଏହା ତତ୍ତ୍ୱ, ସଂଜ୍ଞା ଓ ପରିସର ସୂଚାଇଥାଏ। ପ୍ରୟୋଗାତ୍ମକ ରାଜନୀତିର ଗ ରହିଛି, ଏହା ଆଇନର ବ୍ୟବହାରିକ ରୀତି ଓ ନ୍ୟାୟାଳୟର କ୍ଷମତା ସମ୍ବନ୍ଧରେ ସୂଚନା ଦିଏ। ଘ ରହିଛି, ଏହା ରାଷ୍ଟ୍ର ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବା ଆନ୍ତର୍ଜାତୀୟ ଚିନ୍ତାଧାରାର ପରିକଳ୍ପନା କରିଥାଏ। ପ୍ରୟୋଗାତ୍ମକ ରାଜନୀତିର ଘ ରହିଛି, ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଶ୍ୱ ଭାବନା ଜାଗ୍ରତ କରିଥାଏ। ପୋଲକଙ୍କ ଏହି ଶ୍ରେଣୀ ବିଭାଗକୁ ଦୃଷ୍ଟିରେ ରଖି ଅନେକ ଦାର୍ଶନିକ ତାତ୍ତ୍ୱିକ ରାଜନୀତିକୁ ରାଜନୀତି ବିଜ୍ଞାନ ଓ ପ୍ରୟୋଗାତ୍ମକ ରାଜନୀତିକୁ ରାଜନୀତି ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ବିଜ୍ଞାନର ପରିସର ରାଜନୀତିର ପରିସରଠାରୁ ବ୍ୟାପକ ହୋଇଛି। ଉଭୟ ତାତ୍ତ୍ୱିକ ରାଜନୀତି ଓ ପ୍ରୟୋଗାତ୍ମକ ରାଜନୀତିକୁ ରାଜନୀତି ବିଜ୍ଞାନର ପରିସରଭୁକ୍ତ କରାଯାଇଛି।